ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
चांद पे अब चले हैं हमारा चंद्रयान।
ଧନ, ପହଞ୍ଚିଲୁ?
ହଁ ମମି, ପହଞ୍ଚିଲି, ମୁଁ ପହଞ୍ଚିଲି, ମୁଁ ପହଞ୍ଚିଲି।
ହଉ, ଭଲରେ ପହଞ୍ଚିଲୁ ତ?
ହଁ, ଭଲରେ ପହଞ୍ଚିଲି, ଭଲରେ ପହଞ୍ଚିଲି। ମୁଁ ଦକ୍ଷିଣ ମେରୁରେ ପହଞ୍ଚି ଯାଇଛି। ମୁଁ ଲ୍ୟାଣ୍ଡ କରିଛି, ଲ୍ୟାଣ୍ଡ କରିଛି। ମୁଁ ବିକ୍ରମ, ମୁଁ ବିକ୍ରମ, ମୁଁ ବିକ୍ରମ, ବିକ୍ରମ।
ମାମୁଁ ସାଙ୍ଗେ ଦେଖା କଲୁଣୁ?
ମାମୁଁ ଫାମୁ କେହି ଆସିନାହାନ୍ତି। ମାମୁଁ ବୋଧେ କୁଆଡ଼େ କାମରେ ଯାଇଥିବେ। ଜହ୍ନ ମାମୁଁ ତ ନାହାନ୍ତି।
ହଉ, ତୁ ଜମା ସେଠି ଚଗଲାମି ହବୁନୁ।
ନାଇଁ ମମି, ନାଇଁ ବୋଉ, ନାଇଁ ମା, ମୁଁ ଚଗଲାମି ହେବି ନାହିଁ।
ମାମୁଁ କଥା ମାନି ଚଳିବୁ।
ହଁ, ମାମୁଁଙ୍କ କଥା ମାନି ଚଳିବି, ଚଳିବି।
ଶନି ଗ୍ରହ ଆଡ଼େ ଯିବୁନୁ।
ନା, ଜମା ଯିବିନି ସିଆଡ଼କୁ।
ମଙ୍ଗଳ ଗ୍ରହ ଆଡ଼େ ବି ଯିବୁନୁ।
ମଙ୍ଗଳ ଗ୍ରହ ଆଡ଼େ ଯିବିନି।
ଜମା ଚଗଲାମି ହବୁନୁ।
ମଙ୍ଗଳର ଦୁଇଟା ଛୁଆ, ଗୋଟା ଛୁଆ ମୋ ଆରଥରକ ଚୁଟି ଟାଣି ଦେଇଥିଲା, ମୁଁ ତ ତାକୁ ମାରିବି।
ଏ ବାପା, ଜମା ଚଗଲାମି ହବୁନୁ।
ନାଇଁ, ହେବିନି।
ନହେଲେ ମାମୁଁ ବାଡେଇବ।
ହଁ।
ଆଉ ଶୁଣେ।
ହଁ ବୋଉ।
ଆସିଲା ବେଳେ ମାମୁଁକୁ କହିଦେଇ ଆସିବୁ।
କ'ଣ କହିବି, କ'ଣ କହିବି?
କି ରାକ୍ଷୀ ପୂର୍ଣ୍ଣିମାରେ ବୋଉ କହିଛି ଆସିବାକୁ।
ରାକ୍ଷୀ ପୂର୍ଣ୍ଣିମାରେ ମାମୁଁକୁ କହିବି ଯିବାକୁ। ହଁ, ବୁଝିଲୁ ବୋଉ?
ହଁ।
ହଁ ବୋଉଲୋ।
କହୁନୁ।
ଦେଖେ, 3 ଲକ୍ଷ, 3 ଲକ୍ଷ ଅଧା କିଲୋମିଟର ମୁଁ ଏଇ ବୁଲିବାଲିକି ଆସିକି ପହଞ୍ଚିଲି। ତୁ ସିନା ମୋତେ ଛାଡ଼ିଦେଲୁ, ମୋ ମନ ଭାରି କଷ୍ଟ ଥାଏ। ମୁଁ ଯଦି ନ ପହଞ୍ଚିବି, ଆମ ଦେଶର ନାଁ ରହିପାରିବ ନାହିଁ, ଆମ ଭାରତର ନାଁ ରହିପାରିବ ନାହିଁ। ମନ ବହୁତ ବ୍ୟସ୍ତ ଥାଏ, କିନ୍ତୁ ଠାକୁରଙ୍କ କୃପାରୁ ମୁଁ ଆସିକି ପହଞ୍ଚିଗଲି ଏଇଠି। ଯାହା ହଉ, ମୋ ମନ ଭାରି ଖୁସି, ମନ କୁଣ୍ଢେ ମୋଟ। ଓହୋ ମାମୁଁ, ବହୁତ ଗୋଟା ଗୀତ ଗାଇଲୁ।
ଆଜନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ ତୁ ଖସି।
ବୋଉ, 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 ମାମୁଁ ଆଇଲେ, ମାମୁଁ ଆସିଗଲେ। ବୋଉ, ମାମୁଁ ଆସିଗଲେ। ବୋଉ, ମାମୁଁ ଆସିଗଲେ। ମାମୁଁ ନମସ୍କାର। ଆରେ ବୋଉ, ତୁ ମୁଣ୍ଡିଆ ମାରୁନୁ।
ଭାଇ ନମସ୍କାର।
କ'ଣ କହିବ କହିଲ, ଗୋଟେ ଶାନ୍ତିରେ ରଖେଇଦେବନି। ଠିକ୍ ଯେମିତି ଯାଉଛି 4-6 ମାସେ, ଗୋଟା କ'ଣ ଟୁକିନି ଆସି ପଡ଼ୁଛି, ଖଡ଼ ଖଡ଼ ଫଡ଼ ଫଡ଼ ଚଡ଼ ଚଡ଼, କିଏ ଆସି ମାମୁଁ ଡାକିଲାଣି ମୋତେ।
ମାମୁଁ, ମାମୁଁ।
ହଁ ଭଣଜା।
ମୁଁ ବା ଚନ୍ଦ୍ରାୟନ।
ଆସିଗଲୁ?
ବିକ୍ରମ କହୁଥିଲି, ବିକ୍ରମ।
ବିକ୍ରମ, କୁଆଡ଼େ ଆଇଲୁ?
ମାମୁଁ, ଆଉ ମୋତେ ପଠେଇଛନ୍ତି, କହିଲେ ମାମୁଁ ଘରେ କ'ଣ ସବୁ ଜିନିଷ ଅଛି, କ'ଣ ନାହିଁ, କାଳେ କିଏ କ'ଣ ନେଇଗଲା କି କ'ଣ, କ'ଣ ନୂଆ ଜିନିଷ ବାହାରିଛି, ଟିକେ ବୁଲିବାଲିକି ଆସିବୁ।
ଆରେ ନୂଆ ଜିନିଷ ଏଠି କ'ଣ ବାହାରିବ? ଆରେ ବିଭିନ୍ନ ସମୟରେ ତୁମେ ବିଭିନ୍ନ ପ୍ରକାର ବୁଦ୍ଧି ଖର୍ଚ୍ଚ କରି ବିଜ୍ଞାନକୁ, ବିଜ୍ଞାନ ବଳରେ କଳ କୌଶଳ ଲଗେଇ ବୈଷୟିକକୁ ମାଧ୍ୟମ କରିକିରି ତମେ ମୋ ଉପରକୁ ଆସିଯାଉଛ। ତମେ ତ ଧରିତ୍ରୀ ପୃଥିବୀରେ ଅଛ, ସେଠି ଘର ଦ୍ୱାର କୋଠା ବାଡ଼ି ଜମି ଗାଡ଼ି ସବୁ କରିସାରିଲ, ଆହୁରି ତୁମକୁ ଜାଗା ସର୍ଟେଜ ପଡ଼ିଲା ଯେ ପୁଣି ଏଠିକି ଆସ୍ତେ ଆସ୍ତେ ଆଖେଇଲଣି।
ନାଇଁ ମାମୁଁ, ମାନେ ମେନ୍ କଥା ହେଲା ମାମୁଁ ଘରେ କ'ଣ କ'ଣ ଅଛି, ମାମୁଁ ଘରେ କେମିତି ସବୁ ଅଛନ୍ତି, କ'ଣ ଅଛି ସବୁ ଆମେ ଟିକେ ଦେଖିବାକୁ ଭଣଜା ମାନେ ଆସିବୁନୁ, ତେଣୁ ମୋତେ ପଠାଇଛି। ମୋ ନାଁ ହେଉଛି ବିକ୍ରମ। ତମେ ତ ମୋତେ ଭୁଲି ଯାଇଛ, ଆଉ ଜମା ତ ମନେ ରଖୁନ ଆଉ।
ହଉ ବିକ୍ରମ, କୁଆଡ଼େ ଆସିଲୁ କହ।
ମାମୁଁ, ଏ ଯେଉଁ ଠେକୁଆଟା ଥିଲା ଆମେ ତଳେ ଦେଖୁ, କାହିଁ ସେ ତ ଦେଖାଯାଉନି?
ଆରେ ଠେକୁଆ ନୁହଁ, ସେ ଦୂରକୁ ସେମିତି ଦେଖାଯାଏ। ତୁ ତ ଜାଣିଥିବୁ, ମୁଁ ଯେଉଁ ପିଟି ହେଇକିରି ଛତ୍ରଶାଳ ହେଇକିରି ପଡ଼ିଲି, ତମକୁ ଦୂରରେ ଯେତେବେଳେ ତୁମେ ରହୁଛ ଧରିତ୍ରୀରେ, ସେଇ ସମୟରେ ସବୁ ଦେଖାଯାଉଛି ସେମିତି ଚିହ୍ନ ଭଳିଆ, କାହାକୁ ଠେକୁଆ ଭଳିଆ ଦେଖାଯାଉଛି, କାହାକୁ ବଗ ଭଳିଆ ଦେଖାଯାଉଛି, କାହାକୁ ବାଦଲ ଭଳିଆ ଦେଖାଯାଉଛି, କାହାକୁ ଛାଇ ଭଳିଆ ଦେଖାଯାଉଛି। ଆଉ ଠେକୁଆ ଏଇଠି କେଉଁଠୁ ଆସିବ? ଏଇଠି ପୁରା ମଣିଷ ରହିପାରୁନାହାନ୍ତି। ତୁମେ ଚେଷ୍ଟା ଚଲେଇଛ ବାରମ୍ବାର କେମିତି ଆସିକିରି ଜୀବଜଗତ ଏଇଠି ରହିବ ବୋଲି। ଠେକୁଆଟା ଏଠି କେମିତି ରହିବ କହିଲୁ?
ତାମାନେ ତମେ କହିବା କଥା ଏଠି ଜମାରୁ ଟୋଟାଲି ପବନ ଟିକେ ନାହିଁ।
ଏଠି ବଡ଼ ଅସୁବିଧା, ତୁ ନିଜେ ଦେଖୁଛୁ କି ଅବସ୍ଥା ଏଇଠି।
ଆଚ୍ଛା ମାମୁଁ, ଏଠି ଅମ୍ଳଜାନ ଅଛି କି ନାହିଁ ମୁଁ ଟିକେ ଜାଣିବାକୁ ଚାହୁଁଛି।
ଅମ୍ଳଜାନ ଅଛି କି ନାହିଁ ଜାଣିବାକୁ ଚାହୁଁଛୁ? ଆଉ ତୁ ତ ବହୁତ ଯନ୍ତ୍ରପାତି ସବୁ ଧରିକିରି ଆସିଥିବୁ, ସେଇଥିରେ ପରୀକ୍ଷା କରିକି ଦେଖେ।
ନା, ମୁଁ ତ ଯିବି। ମୁଁ ଟିକେ ମୋ ଗୋଡ଼ ହାତ ଟିକେ ବର୍ତ୍ତମାନ ସାରି ପିଟି ହେଇଗଲାଣି। 3,00,085 କିଲୋମିଟର କଣ କମ୍ ହେଲାଣି?
କେତେ ଦୂର ଦେଖୁଛୁ ତ?
କେତେ ଦୂରରେ ତମେ ମାମୁଁ ଘର ବୋଧ ହୁଏ ଏତେ ଦୂରରେ କାର ନଥବ। 3,00,085।
ଆରେ, ସେତିକି ଦୂରରେ ମୁଁ ଅଛି ବୋଲି ତମ ମୋ ଭିତରେ ଗୋଟେ ବ୍ୟବଧାନ ରହିଛି, ସସ୍ପେନ୍ସ ବି ରହୁଛି। ଏ ଜହ୍ନମାମୁଁଙ୍କୁ ଦେଖିକିରି ତମେ ସବୁ କେତେ ଗୀତ ଗାଉଛ, ଗୀତ ଲେଖୁଛ, ଛୋଟ ପିଲାଙ୍କୁ ସବୁ ଲୋରି ଶିଖଉଛ, ଲୋରି ଶୁଣଉଛ, ତାଙ୍କୁ ଶୁଆଇ ଦଉଛ। ମୁଁ ତମ ଛୁଆମାନଙ୍କ ପାଇଁ ଗୋଟେ ଖେଳଣା ହେଇକି ରହିଛି।
ମାମୁଁ, ମାମୁଁ।
କହ ବା।
ମାମୁଁ ମୋ ଆମର ଯୋଉ ଥାଏ ଗୀତରେ ଅଛି, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲା ମାଇଁ ଦୁଧ ଭାତ ଖୋଇଲା, ଏଇ ଯୋଉ ଗୀତଟା ଅଛି, କାଇଁ ମାଇଁ କାଇଁ?
ଓଲ। ଆରେ, ସିଏ କୋଉ ମାମୁଁ, ଇଏ କୋଉ ମାମୁଁ? ମାମୁଁ କେତେ ପ୍ରକାରର ଅଛି ଦେଖ। ତମର ହେଉଛି ମୁଁ ହେଲି ଜହ୍ନ ମାମୁଁ, ତମର ଗୋଟେ ନିଜ ମାମୁଁ ଅଛି। ତାପରେ ତମେ ଅସୁବିଧା ସୁବିଧା କଲେ, ଗଣ୍ଡଗୋଳ କଲେ ପୋଲିସ ମାମୁଁ ଅଛନ୍ତି, ବାଘ ମାମୁଁ ଅଛନ୍ତି।
ବାଘ ମାମୁଁ।
ତେଣୁ ମାମୁଁର ସଂଜ୍ଞା ଅନେକ ପ୍ରକାରର। ତା ଭିତରେ ସବୁଠାରୁ ଥଣ୍ଡା ଆଉ ଦୂରରେ ରହୁଥିବା ମାମୁଁଟି ହେଉଛି ମୁଁ, ଜହ୍ନ ମାମୁଁ। ତମକୁ ଯେତେବେଳେ ଯାହା ଦରକାର, ରାତିରେ ମୁଁ ତମକୁ 15 ଦିନ କାଳ ଖାଲି ଶୀତଳ ଆଲୋକ ଦେଉଛି। ତମେ ସେଇ ଆଲୋକରେ ତମେ ଧରିତ୍ରୀରେ ବୁଲୁଛ, ଦେଖୁଛ।
ମାମୁଁ, ତମେ ଏଇନା କଣ ଫାଳି ଖିଆ ଅଛ?
ଏବେ ଶୁକ୍ଳ ପକ୍ଷ ଚାଲିଛି, ଧୀରେ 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 ଫୁଲ୍ ମୁନ୍ ଡେ ଆସିଯିବ, ଯେତେବେଳେ କି ପୁରା ଜହ୍ନ ପୂର୍ଣ୍ଣିମା ଆସିବ, ତମେ ଦେଖିବ।
ପୁନେଇ ଆସିଯିବ ଆଉ। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। ଏଇଟା ଦେଖ ମାମୁଁ, ତମକୁ ନେଇକି ଆମର କେତେ ପ୍ରକାର ଗୀତ ହେଇଛି। ସ୍ମୃତି କରୁ ବୋଉ, ଶୁଣୁଛୁ ନା?
ହଁ ହଁ।
ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଜହ୍ନ ତତେ ପୁନେଇ ରାଣ ଡାରେ ଡାଡାରେ ରା ଚାନ୍ଦିନୀ ରାତି ଟାଙ୍ଗ ଟାଙ୍ଗ ଡଣ୍ଡ ଟାଙ୍ଗ ଟାଙ୍ଗ। ମାମୁଁ, ତମ ନାଁରେ କେତେ ଗୀତ। ମଝିରେ ବାଲା ପ୍ରିୟାଲୋ ଜହ୍ନକୁ ଟିକିଲି କରି ତତେ ପିନ୍ଧେଇବି। ମୋ ଯୋଉ ରାଗ ଚିଡ଼ିଲା, ମୁଁ କହିଲି ମାମୁଁକୁ ଟିକିଲି କରିବ। ମାନେ କିଏ କେତେ ପ୍ରକାର ତମକୁ ନେଇକି ମାନେ ଗୀତ ଗପ।
ତମର ଯୋଉ ଲେଖକମାନେ ଯେତେବେଳେ ଗୀତ ଲେଖନ୍ତି,
ଚନ୍ଦା ମାମା, ପୁଣି ତମର ହଉଛି ହିନ୍ଦୀରେ ଚନ୍ଦା ମାମା।
ଆରେ, ତମ ଲେଖକମାନେ ଯେତେବେଳେ ଗୀତ ଫୀତ ଲେଖନ୍ତି, ସେତେବେଳେ ଶୀତଳ ଜହ୍ନ ରାତି, ମାନେ ମୁଁ ଯେତେବେଳେ ମୋର ଶୀତଳ ରଶ୍ମି ଛାଡ଼ିଥାଏ, ସେଇ ସମୟରେ ସେମାନେ ଥଣ୍ଡା ମୁନରେ ଲେଖୁ ଲେଖୁ ମୋ ଆଡ଼କୁ ଅନେଇକିରି କିଏ କେତେବେଳେ କେତେ ଗୀତ ଲେଖିଦେଇଛି। ଯେମିତି ଛୋଟ ପିଲାଟେ ସେ କାନ୍ଦୁଥିବ, ତାକୁ ମୁଁ ଆକାଶରେ ଅନେଇକି ରହିଥିବି। ତା ମା ଯେତେବେଳେ ମୋ ଆଡ଼କୁ ହାତ ବଢ଼େଇକି ଦେଖିଦେବ, ଓ ହେଇ ଜହ୍ନ ମାମୁଁ, ସେ ମୋତେ ଅନେଇକିରି ଖାଇଦେବ, ମୋତେ ଅନେଇକିରି ଶୋଇପଡ଼ିବ, ମୋତେ ଅନେଇକିରି ସ୍ଥିର ହେଇଯିବ।
ମାମୁଁ, ଜାଣିଛ ତ, ମୁଁ ଆସିଛି ବୋଲି ବିକ୍ରମ ତମ ପାଖକୁ, ଆଉ ପ୍ରଥମ ଥର ପାଇଁ ତମ ଦକ୍ଷିଣ ପଟ ବାହୁରେ ମୁଁ ଓହ୍ଲେଇଛି, ଜାଣିଛ ତ? ଏପର୍ଯ୍ୟନ୍ତ କେହି ଲ୍ୟାଣ୍ଡ କରିନଥିଲେ, ସେଥିପାଇଁ ପୃଥିବୀ ସାରା ଚର୍ଚ୍ଚା। ଆଉ ଏଇ ଆମ ଭାରତ ଦେଖା ଦେଖି ଆମର ରଷିଆ ସିଏ ଗୋଟେ ଛାଡ଼ି ଦେଇଛି, ସିଏ ଗୋଟେ କାଲି ପର୍ଯ୍ୟନ୍ତ ଆସି ପହଞ୍ଚିବ।
ସିଏ ବା ହେଇ ଆସିଲାଣି, ତାଙ୍କର ତ 11 ଦିନ ଭିତରେ ଆସିକିରି ପହଞ୍ଚିବ। ତମ ତ 40 ଦିନ ହେଲାଣି, ତୁ ଧୀରେ ଧୀରେ ଆଉଛୁ।
ଓ କଣ ମାମୁଁ, ବାଟ ନା ଟ୍ରକ୍ ବାଲା ଯାଉଛନ୍ତି, ବାଟରେ ଢାବା ଅଛି, ତମେ ଗୋଟେ ଢାବା ଫାବା ବାଟରେ କରିବା କଥା ନା।
ଆଉ ତ ଆକାଶରେ ଆସୁଛୁ, ମହାକାଶକୁ ଆସିଲୁ, ଏତେ ବାଟ ଆସିଲୁ।
ସ୍ପେସ୍ ହୋଟେଲ, ସ୍ପେସ୍ ଢାବା, ସ୍ପେସ୍ର ବିଭିନ୍ନ ପ୍ରକାର ଜିନିଷ ଷ୍ଟାଣ୍ଡ, ଏସବୁ କିଛି ତମର ନାହିଁ?
ଏ ତୁ ବର୍ତ୍ତମାନ ଆସିଛୁ, ସବୁଠାରୁ ବଡ଼ ନ୍ୟୁଜ୍, ତୁ ଏଠି ଆସିଛୁ, ଯାହା ଯାହା ଗବେଷଣା କରିବା କଥା କରିକିରି।
ମୁଖ୍ୟ ମାମୁଁ, ମୋର ପଚାରିବା କଥା, ତମର ଏଠି ତେଲ ଅଛି? ତେଲ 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 ତେଲ, କାରଣ ଆମର ଇଣ୍ଡିଆ, ଇରାକ, ଇରାନ ବାହାରୁ ତେଲ ଆଣିକି ଆମଠୁ ପଇସା ଖୋଜୁଛନ୍ତି। ତମର ଏଠି ତେଲ ବାହାରୁଛି କି? ତେଲ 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 ତେଲ।
ଏଠି ଜୀବଜଗତ ସୃଷ୍ଟି ହେଇପାରିବ ବୋଲି ତମେ ସବୁ ପୃଥିବୀ ପୃଷ୍ଠରେ ରହିକିରି ବିଭିନ୍ନ ପ୍ରକାର ଆଶା ତିଆରି କରୁଛ। ଏବଂ କିଛି ଲୋକ ମୁଁ ଶୁଣିଲେ ଜହ୍ନରେ କୁଆଡ଼େ ଜାଗା କିଣିବାକୁ ବସିଲେଣି।
ତମେ ଜାଣିନ କି ଆମର ଓଡ଼ିଶାରେ କେନ୍ଦ୍ରାପଡ଼ାରୁ ଗୋଟେ ଲୋକ ଜମି ତମର ଏଠି ଜାଗା କିଣିଛି?
ଓଡ଼ିଶାରୁ କେନ୍ଦ୍ରାପଡ଼ାରେ କେଉଁ ତହସିଲ ଅଫିସଟା କେଉଁଠି?
ସିଏ ତାଙ୍କର ବୁଝାବୁଝି କିଏ ହେଇଥିବ, ସେସବୁ ବିଷୟରେ ମୋର ଆଇଡ଼ିଆ ଏତେ ନାହିଁ।
ଦେଖ, ତୁ ଏକୁଟିଆ ଖାଲି ଭାରତରୁ ଆସିଛୁ, ବିଭିନ୍ନ ଦେଶରୁ ବିଭିନ୍ନ ସମୟରେ ବିଭିନ୍ନ ବୈଜ୍ଞାନିକ, ତାଙ୍କର ସବୁ ରାଷ୍ଟ୍ରର ବଡ଼ ବଡ଼ ନାୟକ, ନେତା, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସେମାନେ ସବୁ ଚେଷ୍ଟା କରୁଛନ୍ତି ମୋ ବିଷୟରେ ଗବେଷଣା କରିବା ପାଇଁ। ମୁଁ କେମିତି ଅଛି, ଏଠିକାର ଜଳବାୟୁ କେମିତି, ଏଠିକାର ପାଣି ପବନ କେମିତି, ଏଠି ରହିହେବ କି ନାହିଁ, ଏଠି ଚଳିହେବ କି ନାହିଁ, ଏଠିକି ଯିବା ଆସିବା କରିହେବ କି ନାହିଁ। ସମସ୍ତଙ୍କ ପାଇଁ ମୁଁ ଗୋଟେ କନସ୍ପିରିଏନ୍ସି ତିଆରି କରୁଛି।
ମାମୁଁ, ଶୀତ ହେଲେ ତମେ କ'ଣ ଘୋରେଇ ହଉଛ?
ମୋ ଦେହରେ ପବନ ଅଛି, ପାଣି ଅଛି କି କ'ଣ ଅଛି କ'ଣ ନାହିଁ, ତମେ ସବୁ ବୈଜ୍ଞାନିକ ଜିନିଷପତ୍ର ଖର୍ଚ୍ଚ କରିକିରି, ମୁଣ୍ଡ ଖର୍ଚ୍ଚ କରି ଟେକ୍ନୋଲୋଜି ମାଧ୍ୟମରେ ସବୁ ନିଜେ ଦେଖିକିରି ପରୀକ୍ଷା ନିରୀକ୍ଷା କର।
ନା, ମୁଁ ଆସିଛି, ମୁଁ ଏଇନା ମିନିମମ୍ 14 ଦିନ ଘାଣ୍ଟି ଦେବି ଏରିଆରେ। ଆଉ କୋଉଠି କ'ଣ ଅଛି, ମାମୁଁ ଘର ବାରିଆଡ଼େ କ'ଣ, ଘର ଭିତରେ କ'ଣ, ମୁଁ ସବୁ ଦେଖିବିନି କି? ଦେଖିବି। ବୋଉ, ବୁଝିଲୁ ନା?
ହଁ ହଁ।
ମୁଁ ଶୁଣିଲିଣି କୁଆଡ଼େ ଡିଜେଲ ପେଟ୍ରୋଲ ସରିଯିବାକୁ ବସିଲାଣି। ଯେତେବେଳେ ସରିବା ପୂର୍ବରୁ ସେମାନେ ସବୁ ଆଶା କରୁଛନ୍ତି ଯେ କାଳେ ଚନ୍ଦ୍ରପୃଷ୍ଠରେ କିଛି ନୂଆ ଜିନିଷ ଥିବ, ତେଣୁ ସେ ଗୋଟା କଣା କରି ପକେଇଲେ ଏଠୁ ଯଦି ପେଟ୍ରୋଲ କିଛି ବୋହିଯିବ, ସେଠି ସେ ଗାଡ଼ି ଚଲେଇବେ। ଏଇଭଳିଆ ସବୁ ଆଶା ରହିଛି। ମୋର କିଛି କହିବାର ନାହିଁ। ମୁଁ ଏଠି ଅଛି, ତମର ବିଜ୍ଞାନ ମାଧ୍ୟମରେ ତମର ଯେଉଁ ବୁଦ୍ଧି ଟେକ୍ନୋଲୋଜିକି ଲଗେଇକିରି ଯଦି ମୋ ଦେହରୁ କିଛି ତମେ ଉପକାର ପାଉଛ ବା କିଛି ଉପକାରୀ ଜିନିଷ ପାଉଛ, ନେଇଯାଅ, ମୋର କିଛି ଅସୁବିଧା ନାହିଁ।
କିନ୍ତୁ ମାମୁଁ, ମୋ ମନରେ ଗୋଟେ କଥା ହଉଛି, ଏଠି କୁଆଡ଼େ ବହୁତ କମ୍ ଲୋକ ଆସୁଛନ୍ତି, କୁଆଡ଼େ ଆପଣଙ୍କର କ'ଣ ଗୋଟେ ପ୍ରଭାବ ରହୁଛି, ସବୁ ଡରିକି କୁଆଡ଼େ ପଳଉଛନ୍ତି, ସବୁ ଡରିକି ପଳଉଛନ୍ତି।
ଯିଏ ତ ଆଉଛି ସିଏ କାଠ ହେଇକି ରହୁଛି।
ମାମୁଁ, ଏଠି କୁଆଡ଼େ ଏଲିଆନ୍ସ ଅଛି ନା?
ମୁଁ ଜାଣିପାରୁନି ମୋ ଦେହରେ କେଉଁଠି ଏଲିଆନ୍ସ ଅଛି, କେଉଁଠି ଗଛ ଅଛି, କେଉଁଠି ପାଣି ଅଛି, କେଉଁଠି ଅଙ୍ଗାରକାମ୍ଳ, କେଉଁଠି ଅମ୍ଳଜାନ, କେଉଁଠି ବରଫ, କେଉଁଠି ଶୀତଳ, କେଉଁଠି ଉଷ୍ମ, ମୁଁ କିଛି ଜାଣିପାରୁନି। ମୁଁ
ମାମୁଁ, ଭଲରେ ଭଲରେ କହୁଛି, କହିଦିଅ, ନହେଲେ ଏରିଆ ପୁରା ଘାଣ୍ଟି ଦେବି।
ଦେଖ ଭଣଜା ମୋର କେମିତି
କହୁଛି ଗୋଟେ ମଜାରେ, ଆଉ କ'ଣ? ମୋର କାଲିଠୁ ମୁଁ ବୁଲିବିନି, ତମେ ମୋତେ ନ ବୁଲାଅ। ମୋର ଆଇଛି, ମୋର ମୁଁ ବୁଲିବିନି।
ଆଚ୍ଛା, ତୁ ଏତେ ବାଟ ଆସିଛୁ, ତୋର ସବୁ ଯନ୍ତ୍ରପାତି ଯାହା ଯାହା ସବୁ
ଏ ସବୁ ରେଡ଼ି ହେଇ ଦେଖ, ଏଇଟା ମୋ ଗୋଡ଼।
ଆଚ୍ଛା।
ତଳେ ଚାରିଟା ଗୋଡ଼, ଏଇଥିରେ ମୋର ଯିବା ଆସିବା ଚାଲିବ, ଟଙ୍ଗ ଏପଟେ ଚାଲିଲି, ସେପଟେ ଚାଲିଲି। ତାପରେ ମୋର ଆଣ୍ଟିନା ବଡ଼ି ସାରା ଲାଗିଛି, ସବୁଆଡ଼େ କ୍ୟାମେରା ଲାଗିଛି। ମୁଁ ଏଠି ତମ ସାଙ୍ଗରେ କଥା ହେଉଛି, ତଳେ ଦେଖୁଥିବେ ସବୁ ବୈଜ୍ଞାନିକମାନେ, ଇଣ୍ଡିଆର ବୈଜ୍ଞାନିକମାନେ ଆଉ ସାଇଣ୍ଟିଷ୍ଟ ମାନେ। ସେମାନେ ଦେଖନ୍ତୁ କେତେ ମାନେ ଜ୍ଞାନୀ ଇଣ୍ଡିଆର ମୁନି ଋଷି ବୈଜ୍ଞାନିକ ମାନେ। ଇଣ୍ଡିଆର ପରମ୍ପରା ବା ଭାରତୀୟ ସଂସ୍କୃତି, ବେଦ ଗ୍ରନ୍ଥ ସବୁକୁ ଖେଳେଇକି ଆଜି ସେମାନେ ଆଜି ଚନ୍ଦ୍ରପୃଷ୍ଠରେ। ସବୁ ଦେଶ ତାଙ୍କୁ ଅଟ୍ଟହାସ୍ୟ କରୁଥିଲେ ଯେ ଇଣ୍ଡିଆ ବାଲା କୁଆଡ଼େ ଯାଇପାରିବେନି, ସେମାନେ ବହୁତ ଗରିବ ଦେଶ, ଏମିତି ସବୁ ଅଟ୍ଟହାସ୍ୟ କରୁଥିଲେ। ଆଜି କିନ୍ତୁ ବିକ୍ରମ, ଏ ବିକ୍ରମ ନାଁ ରଖିଛି, ବିକ୍ରମ, ବନ୍ଦେ ମାତରମ୍।
ବାহ, ଯାହା ହଉ ସମସ୍ତେ ଲାଗିଛନ୍ତି, ତମ ନିଜ ବୁଦ୍ଧି କୌଶଳ ମାଧ୍ୟମରେ ଏପର୍ଯ୍ୟନ୍ତ ଆସିଛ। ଆଚ୍ଛା, ମୁଁ ଶୁଣିଲି କୁଆଡ଼େ 600 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଠିକି ଆସିବା ପାଇଁ।
600 ମୋର ଗୋଟେ ଗୋଟେ ଟିପରେ ଖର୍ଚ୍ଚ ହେଇଛି, ତମେ ହିସାବ କରନା, 10 ଲକ୍ଷ ହେବ। ଗୋଟେ ଯୋଉ ୱାସରଟା ପଡ଼ିଥିବ, ସିଏ ହାରାହାରି ହେଇଯାଇଥିବ 20 ଲକ୍ଷ ଭଳିଆ।
ତମ
କ'ଣ ଅଛି କି ମୋଠି କେବଳ ଲାଗିଛି ଯୋଉ ସୋଲାର ଗୁରା, ସିଏ ଆମର ସୂର୍ଯ୍ୟ ଦେବତାଙ୍କଠୁ ଟାଣିବ, ସିଏ ମୋତେ ଶକ୍ତି ଦେବେ, ବୁଝିଲେ ମାମୁଁ? ଆମର ଥରେ ମଙ୍ଗଳାୟନ ଇଣ୍ଡିଆ ଯାତ୍ରା କରିଥିଲା, ମଙ୍ଗଳାୟନ।
ହଁ ହଁ ହଁ
ଟିକେ ଅସୁବିଧା ହେଲା, କ'ଣ ଟିକେ ତ୍ରୁଟି ହେଲା, ଇଏ ହେଇଗଲା, କିନ୍ତୁ ପୁଣି ଏଥର ଆମେ ବି ଚେଷ୍ଟା କରିବୁ।
ଯାହା ମାନିବାକୁ ପଡ଼ିବ, ତମେ ଯେତେ ଥର ଫେଲୁଅର୍ ହେଲେ ବି ତମ ଚେଷ୍ଟା ଜାରି ରଖିଛ। ଦିନେ ନା ଦିନେ ତମେ ସଫଳ ହେବ ବୋଲି ମୁଁ ଆଶା ଆଉ ବିଶ୍ୱାସ
ଆରେ ବୁଝିପାରୁନା, ଛୋଟ ପିଲାଟି ଯେତେବେଳେ ଠିଆ ହେବାକୁ ଚେଷ୍ଟା କରେ, ସେ ଆଣ୍ଠେଇ ପେଟେଇ ପଡ଼ିକି ନୟାନ୍ତ ହେଲା ପରେ ଠିଆ ହେଉଛି ନା ଆଉ, ବୁଝିପାରିଲ? ତେଣୁକରି ମାନେ ପରିଶ୍ରମ କଲେ ତମର କୌଣସି ଜିନିଷ ବୃଥା ହେବନି। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, କାହିଁ କୁହାହେଇଛି। ତେଣୁ ଯେତେ ବିଦ୍ୟାକୁ ତମେ ଅର୍ଜନ କରିବ ସେତେ ଭଲ ହବ, ବୁଝିପାରିଲ ନା?
ହଁ।
ମାମୁଁ, ବୁଝିଲ ନା?
ହଁ, ମୁଁ ବୁଝିଲି ବୁଝିଲି।
ମାମୁଁ, ମାମୁଁ।
ହଁ।
ମତେ କହିପାରିବ କି ତମର ଏଠି ଆଉ କିଛି ଗ୍ୟାସ୍ ଜାତୀୟ ଜିନିଷ ରହୁଛି କି, ଯାହାକି ଆମର ଯୋଉ ରୋଷେଇ ଆମର ଦରକାର ହେଉଛି?
ଆରେ କ'ଣ ଅଛି ମୋ ପାଖରେ ମୁଁ କିଛି ଜାଣିନି।
କାରଣ ଆମର ଦେଖନ୍ତୁ ମାମୁଁ, ସେପଟେ ତଳେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଭାରତର ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ସବୁ ଜିନିଷ ଯୋଗାଇ ଦେଇଛନ୍ତି, କିନ୍ତୁ ତମର ଏଠି ତ କିଛି ଘାସଟିଏ ବି ନାହିଁ। ଯଦି ମୁଁ ଭାବୁଛି ସେମାନେ ଆସନ୍ତେ, ଏ ଏରିଆକୁ ବିଭିନ୍ନ ପ୍ରକାର କରିଦିଅନ୍ତେ, ବିଜୁ ପକ୍କା ଘର ସିଏ କରିଦିଅନ୍ତେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ହେ ଗୁଡ଼ାଏ କାମ ହେଇଯାନ୍ତା, ଆମ ରୋଡ଼ ଫୋଡ଼ କାମ, ବୁଝିଲ ନା?
ଜାଣିଛି ଜାଣିଛି, ସେଇଥିପାଇଁ ସେ ଦୁଇ ଜଣ ବହୁତ ଚେଷ୍ଟା କରୁଛନ୍ତି। ଏଠୁ ଗୋଟେ କିଛି ସୁବିଧା ପାଇଲେ ସାଙ୍ଗେ ସାଙ୍ଗେ ସେ ତାଙ୍କୁ ତାଙ୍କ ଯୋଜନା ଭିତରେ ପୂରେଇକିରି ଏଇ ଗୋଟେ ଜହ୍ନ ଯୋଜନା କରିକି ଲୋକଙ୍କୁ ବାଣ୍ଟିଦେବେ। ତେଣୁ ଚେଷ୍ଟା ଚାଲୁ, ଯଦି ସଫଳ ହେଲ ମୋର କିଛି ଅସୁବିଧା ନାହିଁ। ତମ ଯେମିତି ଧରିତ୍ରୀ ତମମାନଙ୍କୁ ସବୁ ପ୍ରକାର ସୁବିଧା ଦେଇଛି, ମୁଁ ବି ସେମିତି ମାମୁଁ ହିସାବରେ ତୁମକୁ ସବୁ ପ୍ରକାର ସୁବିଧା ଦେବି। କିନ୍ତୁ ମୋର ଆଉ ସେ ବାଟ ନାହିଁ କି ମୋ ପାଖରେ ସେ ବୁଦ୍ଧି ନାହିଁ, ମୁଁ ନିଜେ ତୁମ ପାଖକୁ ଯାଇପାରିବିନି। ତୁମେ ଏତେ ବାଟ ଆସୁଛ, ଏତେ ଚେଷ୍ଟା କରୁଛ, ଏତେ ପଇସା ଖର୍ଚ୍ଚ କରୁଛ, ଏତେ ବୁଦ୍ଧି ବିବେକ ବଳ ସାଇନ୍ସ ବିଜ୍ଞାନ ଟେକ୍ନୋଲୋଜି ସବୁ ଲଗେଇଛ, ଯଦି ତୁମେ ସକ୍ସେସ୍ ହେଇଗଲ ତାହେଲେ ସେଥିରେ ମୁଁ ବି ଖୁସି।
ମାମୁଁ, ଦେଖିବ ଆ ପରେ କେତେ କେତେ ଲୋକ ଆସିବେ, ବୈଜ୍ଞାନିକ, ଇଏ ରାଜନେତା, ଯାହା ପାଖରେ ପଇସା ଅଛି, ଧୀରେ ଧୀରେ ତାର ବସ୍ ଭଳିଆ ଯିବା ଆସିବା କରିବ ଆଉ କ'ଣ।
ହଁ, ରାଜନେତାମାନେ ତ ଚାହିଁ ବସିଛନ୍ତି, କାରଣ ତମର ଯେଉଁ ନିର୍ବାଚନ ମଣ୍ଡଳୀକୁ ସବୁ ଗୁଣ୍ଡ ଗୁଣ୍ଡ କରିକିରି ବହୁତ MLA ଠିଆ ହେଇଛ। ବର୍ତ୍ତମାନ ଯଦି ମୋ ଏରିଆରେ କିଛି ଲୋକ ରହିଗଲେ ମୋ ଭିତରେ, ସାଙ୍ଗେ ସାଙ୍ଗେ ଗୋଟା ନିର୍ବାଚନ ମଣ୍ଡଳୀ କ'ଣ ଗୋଟା କେତେ MLA MP ଆରି ଭିତରେ ଛିଡ଼ା ହେବେ ସବୁ ବିଭିନ୍ନ ପ୍ରକାର ଜୋନ୍ କରିକିରି।
ଶୁଣ ମାମୁଁ, ମୋତେ ଯାହା ଲାଗୁଛି ଏ ମଣିଷ ସଭ୍ୟତା ଏମିତି ହେଲାଣି, ଧୀରେ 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 ତମ ପାଖରେ ଆସିକି ରହିଲେ। ତମ ଚନ୍ଦ୍ରଟା ହେଉଛି ଗୋଟା ନିର୍ବାଚନ ମଣ୍ଡଳୀ, ସେପଟେ ବୁଧ ଗ୍ରହ ଗୋଟା ନିର୍ବାଚନ ମଣ୍ଡଳୀ, ସେପଟେ ଶନି ଗ୍ରହ ଗୋଟା ନିର୍ବାଚନ ମଣ୍ଡଳୀ, ଏମିତି ଟୋଟାଲି ସବୁ ଗ୍ରହ କଭର କରିଯିବେ ଆଉ କ'ଣ।
ହଁ, କାରଣ ତମର ଲୋକମାନଙ୍କ ଲୋକ ସଂଖ୍ୟା ବଢ଼ିବା ସହିତ ନେତାମାନଙ୍କ ସଂଖ୍ୟା ବି ବହୁତ ବଢ଼ି ଚାଲିଛି। ଏତେ MLA ଏତେ MP ହେଲା ପରେ ବି ଆହୁରି ବହୁତ ଲୋକ ଆଶା କରି ବସିଛନ୍ତି ସେମାନେ MP MLA ହେବା ପାଇଁ, ତାଙ୍କ ପାଇଁ ଜାଗା ନାହିଁ। ତେଣୁ ବହୁତ ବଡ଼ ବଡ଼ ନିର୍ବାଚନ ମଣ୍ଡଳୀକୁ ଦୁଇ ଫାଳ କରିକିରି ସେଠି ଦୁଇଟା ଲେଖା ନେତା ହେଇଯାଉଛନ୍ତି, ଦୁଇଟା ଲେଖା MLA ହେଉଛନ୍ତି। ଯଦି ଇଏ ଚନ୍ଦ୍ରପୃଷ୍ଠରେ କିଛି ଜାଗା ମିଳିଗଲା, ତାହେଲେ ସେଠୁ କିଛି ନେତା ପଳେଇ ଆସିକିରି ଏଠୁ ଛିଡ଼ା ହେବେ। ତେଣୁ କେଉଁଠି ଛିଡ଼ା ହେଇছে ନା ମୁଁ ଚନ୍ଦ୍ରରୁ ଛିଡ଼ା ହେଇଛି, ଚନ୍ଦ୍ରପୃଷ୍ଠରୁ ଅମକ ଜାଗାରୁ।
ହଁ, ଆମର ଜାଣି ଚନ୍ଦ୍ରପୁର, ଚନ୍ଦ୍ରାଦେଇପୁର,
ସେମିତି ବିଭିନ୍ନ ନାଁ ଦେଇକି, ନାଁ ଦେବାରେ ତ ତମର ଢିଲା ନାହିଁ ନା। ଯେମିତି ଲକ୍ଷ ଲକ୍ଷ ଯୋଜନା ତମେ ବାହାର କରୁଛ, ସେମିତି ଗୋଟେ ନାଁ ଦେଇଦେବ ଏରିଆ ଅନୁସାରେ, କିଛି ନେତା ଆସିକି ଛିଡ଼ା ହେଲେ, ଲୋକ କିଛି ରହିଲେ, ସେ ଭୋଟ ଦେଲେ, ତାପରେ ଆସ୍ତେ ଆସ୍ତେ ଏଠି ଗୋଟେ ବିଧାନସଭା କରିବ, ପାର୍ଲାମେଣ୍ଟ ଗୋଟେ କରିବ, ଚଲେଇବ ଆଉ କ'ଣ। ଏହା ତ ତମର କାମ ଆଉ କ'ଣ ଯୋଜନା।
ବୋଉ ଦେଖୁଛୁ, ମୁଁ ମାମୁଁ କ'ଣ କହିଲି, ମାମୁଁ କ'ଣ କହୁଛନ୍ତି।
ତୁ ଗୋଟେ ମାମୁଁକୁ କାଇଁ ଏମିତିଆ କଥାବାର୍ତ୍ତା କରୁଛୁ?
ଦେଖୁନୁ ସେ କୋଉ ଭଳିଆ କଥାବାର୍ତ୍ତା କରୁଛି।
ମାମୁଁକୁ ସବୁ ଏମିତି କୁହନ୍ତି?
ଆରେ ତମେ ଭାବୁଛ କ'ଣ ମୁଁ ଆକାଶରେ ଅଛି ବୋଲିକିରି ଖାଲି ତମେ ମୋତେ ଦେଖିକିରି ଗୀତ ଗାଉଥିବ?
କୁଆଁର ପୁନେଇରେ ତମକୁ ମୁଗ ଗଜା, ତାଳ ସଜ, ଉଖୁଡ଼ା, ଖଇ, ମୁଢ଼ି, ମାମୁଁ ଏଗୁଡ଼ା ସବୁ ଖାଉଛ ନା?
ଆରେ ତମେ ତ ମୋତେ ଦଉଛ ଖାଇବା ପାଇଁ, ତମେ ଦେଇକିରି ତମେ ବାହାଘର ସବୁ ତମର ହେଉଛି। ଆଚ୍ଛା, ତାପରେ ପୁଣି ଏତେ ଅସୁବିଧା କାହିଁ ହେଉଛି? ମୁଁ ଶୁଣୁଛି ତମ ଭିତରେ ସବୁ ଝଗଡ଼ା ହେଇଯାଉଛି, ତମ ଭିତରେ ଡିଭୋର୍ସ ହେଇଯାଉଛି, ଛାଡ଼ପତ୍ର ହେଇଯାଉଛି। 3 ମାସ ବାହାଘର ହେଲା ବେଳକୁ 3 ମାସ ପରେ ଝିଅ ଆସିକିରି ବାପ ଘରେ, ସେ ପୁଅ ଆଉ ଗୋଟେ କାହାକୁ ଧରିକିରି ପଳେଇଲାଣି। ଏତେ ଯଦି ପୂଜା କରୁଛ ତାହେଲେ ତମର ଏତେ ଅସୁବିଧା କାହିଁ ହେଉଛି? ଶୁଣ, ତମେ ଖାଲି ମୋତେ ପୂଜା କରିଦେଇକିରି ମୋ ଉପରେ ଗୀତ ଲେଖିଦେଇକିରି ପରସ୍ପରକୁ ବାହା ହେଇଗଲେ ହେବନି।
ମାମୁଁ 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 ବୋଉ କାନ୍ଦୁଛି।
ହଁ ହଁ, ଆରେ ଧରିତ୍ରୀ, ତୁ କାନ୍ଦୁଛୁ କାହିଁ? ତୋର କ'ଣ ହେଲା?
ଭାଇ, ମୁଁ ଏଠି ଭାରି କଷ୍ଟ ପାଉଛି ଭାଇ।
କାହିଁ କଷ୍ଟ ପାଉଛୁ?
ବହୁତ ନିର୍ଯାତିତ ହଉଛି ଏଠି, କିଛି ଠିକ ଠାକ ନାହିଁ ଭାଇ। ଗଛ ଲତା ସବୁ କାଟି ଦଉଛନ୍ତି, ବାୟୁମଣ୍ଡଳ ପୁରା ଦୂଷିତ, କରୋନାରେ କେତେ ଲୋକ ମରିଗଲେ, ବନ୍ୟା ବାତ୍ୟା ସବୁ ହଉଛି ଭାଇ, ଏଠି କିଛି ଶାନ୍ତି ନାହିଁ।
ବୁଝିଲ ମାମୁଁ, ମାମୁଁ ମାମୁଁ, ତମେ ଦେଖ ବନ୍ୟା ବାତ୍ୟା ଓଡ଼ିଶାରେ ଯେମିତି ବନ୍ଧୁବାନ୍ଧବ, ଓଡ଼ିଶା କ'ଣ ଭାରତର ଚାରିଆଡ଼େ ପ୍ରଶାନ୍ତ ମହାସାଗରଠୁ ଆରମ୍ଭ କରି ଭାରତ ମହାସାଗର, ବଙ୍ଗୋପସାଗର, କେଉଁଠି ଫୁର୍ସତ ନାହିଁ।
ହଁ ହଁ,
କେଉଁ ଦେଶରେ ଆଜି ମହାବାତ୍ୟା ହେଲାଣି, କେଉଁ ଦେଶରେ କାଲି ହେଲାଣି।
ଆଗରୁ ବିଜ୍ଞାନ ଉପରେ ଏତେ ନିର୍ଭର କରୁନଥିଲ, ତମେମାନେ ନିଜ ହାତରେ କାଟୁଥିଲ, ନିଜ ହାତରେ ବାଟୁଥିଲ, ହାତ ତିଆରି ଜିନିଷ ଖାଉଥିଲ। ଏବେ ସବୁ ମେସିନ୍ ଉପରେ ତମେ ନିର୍ଭରଶୀଳ। ତମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲି ଚାଲିକା ଯାଉଥିଲ, ତମ ଶରୀର ସୁସ୍ଥ ରହୁଥିଲା। ଏବେ ଗାଡ଼ି ଘୋଡ଼ା ଯାନବାହନ ଉପରେ ନିର୍ଭର କରୁଛ, ଯାହାଫଳରେ କି ପରିବେଶ ଦୂଷିତ ହେଉଛି। ମୋ ଭଉଣୀ ଧରିତ୍ରୀ ସେଥିପାଇଁ କଷ୍ଟ ପାଉଛି। ସବୁ ଧ୍ୱଂସ ହେଇଯିବ। ତମେ ଧ୍ୱଂସାଭିମୁଖୀ ହେଉଛ, ତମେ ଧ୍ୱଂସ ଆଡ଼କୁ ଆଗେଇ ଆଗେଇ ଯାଉଛ। ଦିନେ ଦେଖିବ ସବୁକିଛି ଧ୍ୱଂସ ହେଇଯିବ।
କିନ୍ତୁ ମାମୁଁ, ଏଇ ଯେଉଁ ମୁଁ ଯେଉଁ ଆସିଛି ଆପଣଙ୍କ ପାଖକୁ, ଏହା କ'ଣ ଭାରତର ଗୌରବ ନୁହେଁ କି?
ଦେଖ ବାପା, ତୁ ଯେଉଁ ପ୍ରଶ୍ନ ପଚାରିଲୁ ଏଇଟା ହେଇପାରେ, ଏହା ଏକ ଗୌରବର ବିଷୟ, ଏହା ଏକ ବିକାଶର କଥା, ଏହା ଏକ ଉନ୍ନତିର କଥା ବିଜ୍ଞାନ ଦୃଷ୍ଟିରୁ। କିନ୍ତୁ ତମେମାନେ ଆହୁରି ଯତ୍ନବାନ ହେବା ଦରକାର, ଆହୁରି ଯତ୍ନଶୀଳ ହେବା ଦରକାର, ତମେ ନିଜେ ଆହୁରି ପ୍ରସ୍ତୁତ ହେବା ଦରକାର ବିଜ୍ଞାନ ସହିତ ଆଗକୁ ଯିବା ପାଇଁ। ତା ସହିତ ଧରିତ୍ରୀ ମାର ମଧ୍ୟ ତମେ ଯତ୍ନ ନେବା ଆବଶ୍ୟକତା ରହିଛି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି,